ହ୍ୟାଲୋ ଫ୍ରେଣ୍ଡ, ଏୟାରଟେଲ୍ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି କିଏ କଲ୍ କରିଲେ ତାଙ୍କୁ ଗୀତ ଶୁଣିବାକୁ ମିଳୁ, ଏହି ଭିଡ଼ିଓ ସ୍ପେଶିଆଲି ଆପଣଙ୍କ ପାଇଁ। ଏୟାରଟେଲ୍ର ନମ୍ବରରେ ଫ୍ରିରେ କଲର୍ ଟ୍ୟୁନ୍ ସେଟ୍ କରିପାରିବେ। ଯେଉଁ ଗୀତ ଆପଣ ସେଟ୍ କରିଥିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ସେ ଗୀତ ଶୁଣିକି ଖୁସି ହେଇଯିବେ। ଫ୍ରିରେ ଆପଣ କଲର୍ ଟ୍ୟୁନ୍ ସେଟ୍ କରିପାରିବେ। ଏୟାରଟେଲ୍ ନମ୍ବରରେ ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଫ୍ରିରେ ଆପଣ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏୟାରଟେଲ୍ ନମ୍ବରରେ ଫ୍ରିରେ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ କେମିତି ଆପଣ ସେଟ୍ କରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଏୟାରଟେଲ୍। ଏଇ ଆପ୍ ଇନଷ୍ଟଲ୍ କରିବେ, Airtel Thanks Recharge and Bank। ଏଇ ଆପ୍ରୁ ଆପଣ ଏୟାରଟେଲ୍ର ସବୁ ସର୍ଭିସ୍ ମ୍ୟାନେଜ୍ କରିପାରିବେ। ଆପ୍ ଓପନ୍ କରିବେ। ଆପ୍ ଓପନ୍ କଲା ପରେ ନିଜ ଏୟାରଟେଲ୍ ନମ୍ବରରେ ଲଗ୍ଇନ୍ କରିନେବେ। ଆପଣଙ୍କୁ OTP ଆସିବ, OTP enter କରିବେ, ତ ଏଠି ଲଗ୍ଇନ୍ ହେଇଯିବ। ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇ ସେମ୍ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଫ୍ରେଣ୍ଡ ଆପଣ ଦେଖୁଛନ୍ତି ଅପସନ୍ ଅଛି କଲ୍ ମ୍ୟାନେଜର। ଏଠି ଆଗରୁ ଅପସନ୍ ଥିଲା ସେଟ୍ ହେଲୋ ଟ୍ୟୁନ୍। ଏବେ କମ୍ପାନୀ ଏଇ ସେଟିଂକୁ ଏଠୁ ହଟେଇ ନେଇଛି, ତ ଟେନସନ୍ ହେବାର କିଛି ଦରକାର ନାହିଁ। ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଅଛି ଅଲ୍ ଏୟାରଟେଲ୍ ପ୍ରଡ଼କ୍ଟସ୍। ଏହାରି ଭିତରେ ଦେଖିବେ ତଳେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ତ ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତିକି ବହୁତ ସାରା ଏଠି ଆପଣଙ୍କୁ ଗୀତ ଦେଖିବାକୁ ମିଳିବ, ଯେମିତିକି Team India, trending on social media, popular themes, heartbreak tunes। ଏଠି ଆପଣ ଦେଖିପାରୁଛନ୍ତି popular hits, best of 90s। ତ ବହୁତ ସାରା ଏଠି ଗୀତ ଅପସନ୍ ଅଛି। ଆପଣ ଯେଉଁ ଗୀତ ସେଟ୍ କରିବା ପାଇଁ ସେ ଚାହିଁବେ, ସେଟ୍ କରିପାରିବେ। ଏବେ ଯଦି ଆପଣଙ୍କୁ ଗୀତ ମିଳୁନି, ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି କଲର୍ ଟ୍ୟୁନ୍ରେ, ହେଲୋ ଟ୍ୟୁନ୍ରେ, ଯଦି ଆପଣଙ୍କୁ ସେଇ ଗୀତ ମିଳୁନି, ତ ଟେନସନ୍ ହେବାର କିଛି ଦରକାର ନାହିଁ। କ'ଣ କରିବେ? ପୁରା ଉପରକୁ ଆସିବେ, ସର୍ଚ୍ଚ ଅପସନ୍ ଦେଇଛି, ଏଠି କ୍ଲିକ୍ କରିବେ, ସେଇ ଗୀତ ଆପଣ ସର୍ଚ୍ଚ କରିନେଇ ପାରିବେ। ଠିକ୍ ଅଛି। ତ ଯେମିତି ଏଠି ମୁଁ ଦେଖାଉଛି ଆପଣଙ୍କୁ ସେଟ୍ କରିକି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଧୁରନ୍ଧର, ଇଏ ହେଉଛି ନୂଆ ମୁଭି, ଏବେ ନୂଆ ରିଲିଜ୍ ହେଇଛି। ତ ସିଲେକ୍ଟ କରିନେବା। ତ ଏଠି ଦେଖିବେ ଇଏ ଅଟୋମେଟିକାଲି ଏଠି ପ୍ଲେ ହେଉଛି। ମୁଁ ଆପଣଙ୍କୁ ସାଉଣ୍ଡ ଦେଇକି ଶୁଣେଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ ୟୁଟ୍ୟୁବ୍ ତରଫରୁ। ତ ଏଠୁ ବେକ୍ କରିନେବା। ଯେମିତି ଏଇ ଗୀତ ମୁଁ ସିଲେକ୍ଟ କରୁଛି, ଠିକ୍ ଅଛି। ତ ଏଇ ଗୀତରେ ଆପଣ ଦେଖୁଛନ୍ତି ଡିଫରେଣ୍ଟ ଲାଇନ୍ ଅଛି। ସେଇ ଗୀତର ଯେଉଁ ଡିଫରେଣ୍ଟ ଲାଇନ୍ ଅଛି, ଆପଣ ଏଠୁ ସେଟ୍ କରିପାରିବେ। କ'ଣ କରିବେ? ପ୍ରଥମେ ପ୍ଲେ କରିକି ଶୁଣି ନେବେ। ଯେମିତି ଏଠି ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରିବିନି ସେ ସାଉଣ୍ଡ ଦେଇକି, କପିରାଇଟ୍ ଇସ୍ୟୁ ହେଇପାରେ। ତାପରେ ସିଲେକ୍ଟ କଲା ପରେ ତଳେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। କିନ୍ତୁ ଏଠି ଆପଣ ଦେଖିବେ ଅପସନ୍ ଆସୁଛି ଗେଟ୍ ହେଲୋ ଟ୍ୟୁନ୍ସ ପ୍ୟାକ୍। କ'ଣ ପାଇଁ ଏମିତି ହେଉଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। କାରଣ ମୋର ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ୟାକ୍ ହିଁ ନାହିଁ, ରିଚାର୍ଜ ପ୍ୟାକ୍ ସରିଯାଇଛି, ଏକ୍ସପାୟାର ହେଇଯାଇଛି। ଯଦି ଆପଣ ନିଜ ଏୟାରଟେଲ୍ ନମ୍ବରରେ ରିଚାର୍ଜ କରିଥିବେ, ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଥିବ, ତାହେଲେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ। ତା ଉପରେ କ୍ଲିକ୍ କରିବେ, ଯେଉଁ ଗୀତ ଆପଣ ସେଟ୍ କରିଥିବେ, ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେଇ ଗୀତ ସେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, 30 ଦିନରେ ଗୋଟେ ଥର ଆପଣ ଫ୍ରିରେ ହେଲୋ ଟ୍ୟୁନ୍ ସେଟ୍ କରିପାରିବେ। ଯଦି ଆପଣ ପୁଣି ଚେଞ୍ଜ କରିବା ପାଇଁ ଚାହିଁବେ, ନେକ୍ସଟ 30 ଦିନ ପରେ ପୁଣି ନୂଆ ଗୀତ ଆପଣ ଫ୍ରିରେ ଲଗାଇ ପାରିବେ। କିନ୍ତୁ 30 ଦିନରେ ଗୋଟେ ହିଁ ଗୀତ ଆପଣ ଫ୍ରିରେ ଲଗାଇ ପାରିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ତ 30 ଦିନ ପରେ ପୁଣି ନୂଆ ଗୀତ ସେଟ୍ କରିବେ। ଠିକ୍ ଅଛି। ସେମିତି ଆପଣ ଫ୍ରିରେ ହେଲୋ ଟ୍ୟୁନ୍ ସେଟ୍ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି ଗେଟ୍ ହେଲୋ ଟ୍ୟୁନ୍ ପ୍ୟାକ୍ ଅପସନ୍ ଦେଖାଉଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି କ'ଣ ପାଇଁ ଏଠି set free hello tune option ଆସୁନି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି ପ୍ୟାକ୍ ଏକ୍ସପାୟାର, ମାନେ ପ୍ୟାକ୍ ସରିଯାଇଛି, ରିଚାର୍ଜ ପ୍ଲାନ୍ ହିଁ ନାହିଁ ମୋର ଏୟାରଟେଲ୍ ନମ୍ବରରେ। ସେଥିପାଇଁ ସେଠି set free hello tune option ଆସୁନି। ଯଦି ଆପଣ ରିଚାର୍ଜ କରିଥିବେ, ପ୍ଲାନ୍ ରିଚାର୍ଜ ଥିବ, ତାହେଲେ ଆପଣ ଫ୍ରିରେ ହେଲୋ ଟ୍ୟୁନ୍ ନିଜର ମନପସନ୍ଦ ଗୀତକୁ ନିଜ ଏୟାରଟେଲ୍ ନମ୍ବରରେ ସେଟ୍ କରିନେଇ ପାରିବେ। ତ ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।